ଜମ୍ମୁ କାଶ୍ମୀର ଅନନ୍ତନାଗରେ ଏନକାଉଣ୍ଟର। ସୁରକ୍ଷାକର୍ମୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ହୋଇଥିବା ଗୁଳି ବିନିମୟରେ ଦୁଇ ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ସୁରକ୍ଷାକର୍ମୀଙ୍କ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। ଘଟଣାସ୍ଥଳରୁ ପିସ୍ତଲ ଓ ଗ୍ରେନେଡ୍ ଜବତ କରାଯାଇଛି। ଏନକାଉଣ୍ଟରରେ ଜଣେ ସୁରକ୍ଷାକର୍ମୀ ଆହତ ହୋଇଥିବା ସୂଚନା ମିଳିଛି। ଅନନ୍ତନାଗ ପରେ ବାନ୍ଦିପୁରାରେ ବି ଏନକାଉଣ୍ଟର ଆରମ୍ଭ ହୋଇଛି। ସୁରକ୍ଷାକର୍ମୀଙ୍କ ପକ୍ଷରୁ ଆତଙ୍କବାଦୀଙ୍କୁ କଡ଼ା ଜବାବ ଦିଆଯାଉଛି। ଏହା ପୂର୍ବରୁ କୋକରାନାଗରେ ହୋଇଥିବା ଏନକାଉଣ୍ଟରରେ ଜଣେ ଆତଙ୍କବାଦୀ ନିହତ ହୋଇଥିଲା। ତେବେ ଜମ୍ମୁ କାଶ୍ମୀରରେ ଅନନ୍ତନାଗରେ ଏନକାଉଣ୍ଟର ହୋଇଛି, ଦୁଇ ଆତଙ୍କବାଦୀ ନିହତ ହୋଇଥିବା ଖବର ଅଛି। ଅନନ୍ତନାଗ ଓ ବାନ୍ଦିପୁରାରେ ସୁରକ୍ଷାକର୍ମୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି। କିନ୍ତୁ ସୁରକ୍ଷାକର୍ମୀଙ୍କ ଗୁଳିମାଡ଼ରେ ଦୁଇ ଜଣ ଆତଙ୍କୀ ନିହତ ହୋଇଥିବା ଖବର ସାମ୍ନାକୁ ଆସୁଛି। ତେବେ ବାନ୍ଦିପୁରାରେ ଏନକାଉଣ୍ଟର ହୋଇଛି। ଜମ୍ମୁ କାଶ୍ମୀରର ପୃଥକ ପୃଥକ ସ୍ଥାନରେ ବର୍ତ୍ତମାନ ଏନକାଉଣ୍ଟର ଜାରି ରହିଛି। ଅନନ୍ତନାଗ ଓ ବାନ୍ଦିପୁରାରେ ସୁରକ୍ଷାକର୍ମୀ ଏବଂ ଆତଙ୍କବାଦୀ ଉଭୟ ମୁହାଁମୁହିଁ ହୋଇଛନ୍ତି, ପରସ୍ପରକୁ ଗୁଳିଚାଳନା କରୁଛନ୍ତି। ତେବେ ବଡ଼ କଥା ହେଉଛି, ସୁରକ୍ଷାକର୍ମୀଙ୍କ ଗୁଳିରେ ଦୁଇ ଜଣ ଆତଙ୍କବାଦୀ ନିହତ ହୋଇଥିବା ଖବର ରହିଛି।